ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେମାନେ ମେ 11 ତାରିଖରୁ ମେ 15 ମଧ୍ୟରେ ଘଟିଥିବା ସାମ୍ପ୍ରତିକ ଘଟଣାବଳୀ ବା କରେଣ୍ଟ ଆଫେୟାର ସବୁ ଦେଖିବା। ଏହା ଆଗାମୀ ସିଜିଏଲ୍ ଏବଂ ପାର୍ସିଆଲି ଭାବେ ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ଇତ୍ୟାଦି ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିବା ମେ 11ରୁ 15 କରେଣ୍ଟ ଆଫେୟାର। ପ୍ରଥମ କ୍ୱେଶ୍ଚନରେ ପଚାରିଛି, ଦେଖନ୍ତୁ, ନିକଟରେ ମହାରାଣା ପ୍ରତାପ ଜୟନ୍ତୀ କେବେ ପାଳନ କରାଯାଇଥିଲା? ଅପସନ୍ ଦେଇଛି 7 ମେ, 9 ମେ, 11 ମେ, 13 ମେ। ନା, ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ବି, 9 ମେରେ ପାଳନ କରାଯାଇଥିଲା ମହାରାଣା ପ୍ରତାପ ଜୟନ୍ତୀ। ମହାରାଣା ପ୍ରତାପ ହେଉଛନ୍ତି ମେୱାରର ରାଜା ଏବଂ ସିଏ ସିସୋଦିଆ ଅଫ୍ ମେୱାର ବଂଶରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଘୋଡ଼ାର ନାମ ମନେ ରଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ, ଚେତକ। ଆଉ ଏଇ ଚେତକ ଘୋଡ଼ା 1576 ମସିହା ହଳଦୀଘାଟି ଯୁଦ୍ଧରେ ସାମିଲ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ମୃତ୍ୟୁବରଣ କରିଥିଲା। ଆଉ ଏହି ଘୋଡ଼ାର ନାମରେ ଏକ ସମାଧି ରହିଛି ବା ସ୍ମାରକୀ ସ୍ଥଳ ଆପଣମାନେ କହିପାରିବେ, ତାର ନାମ ହେଉଛି ଚେତକ ସ୍ମାରକ, ହଳଦୀଘାଟିରେ ରହିଛି। ଆମେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ନିକଟରେ କେଉଁ ଦେଶରେ ମତିରଥା ଅଂଶୀ ପର୍ବ ପାଳନ କରାଯାଇଛି? In which country Matiratha Anshi festival has been celebrated recently? Option ଦେଇଛି ଭୁଟାନ, ଶ୍ରୀଲଙ୍କା, ନେପାଳ, ବାଂଲାଦେଶ। ନା, ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ନେପାଳ। ନେପାଳର ଫେଷ୍ଟିଭାଲର ନାମ ହେଉଛି ମତିରଥା ଅଂଶୀ। ନେପାଳର କ୍ୟାପିଟାଲ ମନେ ରଖିବେ କାଠମାଣ୍ଡୁ। ନେପାଳର କରେନ୍ସି ହେଉଛି ନେପାଲିଜ ରୁପିସ୍। ନେପାଳର ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ପୁଷ୍ପକମଲ ଦହଲ ପ୍ରଚଣ୍ଡ। ତାଙ୍କର ପ୍ରେସିଡେଣ୍ଟଙ୍କ ନାମ ହେଉଛି ରାମଚନ୍ଦ୍ର ପୌଦେଲ। ଆଉ ମିଲିଟାରୀ ଏକ୍ସରସାଇଜ ଆମ ଭାରତ ସହିତ ନେପାଳର ହୁଏ ସୂର୍ଯ୍ୟ କିରଣ। ତାଙ୍କର ଟୁରିଜିମ୍ କ୍ୟାପିଟାଲକୁ କୁହାଯାଇଥାଏ ପୋଖରା। ମନେ ରଖିବେ ଏତିକି ଜିନିଷ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଥିମଧ୍ୟରୁ ରହିଛି ମିଲିଟାରୀ ଏକ୍ସରସାଇଜ, ଯାହାର ନାମ ହେଉଛି ସୂର୍ଯ୍ୟ କିରଣ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଗ୍ଲୋବାଲ ରେମିଟାନ୍ସରେ କେଉଁ ଦେଶ ବିଶ୍ୱର ପ୍ରଥମ ଦେଶ ହୋଇପାରିଛି? ନା, ଗ୍ଲୋବାଲ ରେମିଟାନ୍ସରେ ମନେ ରଖିବେ, ଆମ ଦେଶ ଭାରତ ସବୁଠାରୁ ଅଧିକ ପ୍ରବାସୀ ଭାରତୀୟମାନେ ପରିବାର ସଦସ୍ୟଙ୍କୁ ପଠାଉଛନ୍ତି ଟଙ୍କା। ରେମିଟାନ୍ସ ମାନେ ଆପଣମାନେ ଦେଖନ୍ତୁ, ଜଣେ ପ୍ରବାସୀ ଶ୍ରମିକ ମୂଳ ଦେଶରେ ଥିବା ପରିବାର ସଦସ୍ୟଙ୍କୁ ପଠାଉଥିବା ଟଙ୍କାକୁ କୁହାଯାଇଥାଏ ରେମିଟାନ୍ସ। ୱାର୍ଲଡ ମାଇଗ୍ରେସନ୍ ରିପୋର୍ଟ ପ୍ରକାଶ କରିଥିଲା ଗ୍ଲୋବାଲ ରେମିଟାନ୍ସ ରିପୋର୍ଟ, ଯେଉଁଥିରେ କି 2022 ରିପୋର୍ଟରେ ଆମ ଦେଶ ଭାରତ ଟପ୍ରେ ରହିଛି, ଦ୍ୱିତୀୟ ସ୍ଥାନରେ ରହିଛି ମେକ୍ସିକୋ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପବନ ଶକ୍ତି ବିକାଶ ପାଇଁ ଆଦାନୀ ଗ୍ରୀନକୁ କେଉଁ ଦେଶ ନିକଟରେ ଅନୁମୋଦନ ଦେଇଛି? ଅପସନ୍ ଦେଇଛି ନେପାଳ, ଇରାନ, ସାଉଦି ଆରବିଆ, ଶ୍ରୀଲଙ୍କା। ନା, ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଆଦାନୀ ଗ୍ରୀନକୁ ଅନୁମୋଦନ ଦେଇଛି ତାଙ୍କ ଦେଶରେ ପବନ ଶକ୍ତିର ବିକାଶ ପାଇଁ, ସିଏ ହେଉଛି ଶ୍ରୀଲଙ୍କା। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଶ୍ରୀଲଙ୍କାର କ୍ୟାପିଟାଲ ମନେ ରଖିବେ ଶ୍ରୀ ଜୟବର୍ଦ୍ଧନେପୁରା କୋଟ୍ଟେ। ଇଏ ହେଉଛି ତାଙ୍କର ଲେଜିସ୍ଲେଟିଭ୍ କ୍ୟାପିଟାଲ। ଆଉ ଏକ୍ଜିକ୍ୟୁଟିଭ୍ ଆଉ ଜୁଡ଼ିସିଆଲ କ୍ୟାପିଟାଲ ହେଉଛି କଲମ୍ବୋ। ଶ୍ରୀଲଙ୍କାର ଏବେ ପ୍ରଧାନମନ୍ତ୍ରୀ ଅଛନ୍ତି ଦିନେଶ ଗୁଣବର୍ଦ୍ଧନା ଓ ପ୍ରେସିଡେଣ୍ଟ ଅଛନ୍ତି ରନିଲ ୱିକ୍ରମସିଂଘେ। ତାଙ୍କର କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପିସ୍। ଭାରତ ସହିତ ଯେଉଁ ମିଲିଟାରୀ ଏକ୍ସରସାଇଜ ହେଇଥାଏ, ତାର ନାମ ହେଉଛି ମିତ୍ର ଶକ୍ତି। ଏବେ ରିସେଣ୍ଟଲି ଚର୍ଚ୍ଚାରେ ଥିଲା ଇଲେକ୍ସନ ସମୟରେ, ଆପଣମାନେ ଏହା ନ୍ୟୁଜ୍ରୁ ଦେଖିଥିବେ, କଚ୍ଚିତିବୁ ଆଇଲାଣ୍ଡ, ଯାହାକି ଇନ୍ଦିରା ଗାନ୍ଧୀ 1974 ମସିହାରେ କହିଥିଲେ ଏହା ଶ୍ରୀଲଙ୍କାକୁ ବିଲଙ୍ଗ କରେ, କିନ୍ତୁ ଇଏ ଆକ୍ଚୁଆଲି ଥିଲା ଆମ ଦେଶ ଭାରତରେ। ଏହା ଗୁରୁତ୍ୱପୂର୍ଣ୍ଣ। ଏହି ଦ୍ୱୀପର ନାମ ଆପଣମାନେ ମନେ ରଖିବେ। ଆଉ ଏକ ଜିନିଷ ବି ଆପଣମାନେ ମନେ ରଖନ୍ତୁ, ଏହା ବର୍ଡର ସୃଷ୍ଟି କରିଥାଏ ପାକ୍ ଷ୍ଟ୍ରେଟ୍ ଆଉ ଶ୍ରୀଲଙ୍କା ମଧ୍ୟରେ। ତାପରେ ନିକଟରେ ଭାର୍ଗସେ କୋଶିଙ୍କର ଦେହାନ୍ତ ହୋଇଛି, ସେ କିଏ? ନା, ସିଏ ହେଉଛନ୍ତି ଜଣେ ଚେସ୍ କୋଚ୍। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ସେ ଚେସ୍ ଖେଳ ସହିତ ସମ୍ପୃକ୍ତ। ସେ ଜଣେ ଚେସ୍ ପ୍ଲେୟର ଏବଂ ଚେସ୍ କୋଚ୍ ଥିଲେ। ନିକଟରେ ଗ୍ଲୋବାଲ ପ୍ରାଇଡ୍ ଅଫ୍ ସିନ୍ଧି ପୁରସ୍କାର 2024ରେ କିଏ ସମ୍ମାନିତ ହୋଇଛନ୍ତି? ନା, ମନେ ରଖନ୍ତୁ, ନିକଟରେ ଯେଉଁ ଗ୍ଲୋବାଲ ପ୍ରାଇଡ୍ ଅଫ୍ ସିନ୍ଧି ପୁରସ୍କାର 2024 ପାଇଁ ଦିଆଯାଇଛି, ସେଥିରେ ପୱନ ସିନ୍ଧିକୁ ଚୟନ କରାଯାଇଛି ଏବଂ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁ ଦେଶର କମ୍ପାନୀ ନିକଟରେ ମହମ ଦ୍ୱାରା ପରିଚାଳିତ ଏକ ରକେଟ୍ ପରୀକ୍ଷା କରିଛି? Which country's company has recently tested a rocket powered by candle wax? ମହମ ଦ୍ୱାରା ପରିଚାଳିତ ରକେଟ୍ କେଉଁ ଦେଶର କମ୍ପାନୀ ପରୀକ୍ଷା କରିଛି? ଅପସନ୍ ଦେଖନ୍ତୁ ଦେଇଛି ଚାଇନା, ରଷିଆ, ଜର୍ମାନୀ, ଫ୍ରାନ୍ସ। ଏହାର ଆନ୍ସର୍ ହେଇଯିବ, ମନେ ରଖିବେ, ଅପସନ୍ ସି, ଜର୍ମାନୀ। ଆମେ ଯଦି କିଛି ସ୍ପେସ୍ ଇନଷ୍ଟିଚ୍ୟୁସନ୍ ଯାହାକି କଣ୍ଟ୍ରି ୱାଇଜ୍ ଦେଖିବା, ଜର୍ମାନୀର ସ୍ପେସ୍ ଏଜେନ୍ସିକୁ କୁହାଯାଇଥାଏ DLR, ରଷିଆର ରସ୍କସ୍ମସ୍, ଚାଇନାର CNSA, ଯାହାର ହେଡ଼କ୍ୱାର୍ଟର ରହିଛି ବେଇଜିଂ। ଆପଣମାନେ ଦକ୍ଷିଣ ପାର୍ଶ୍ୱରେ ଦେଖନ୍ତୁ, ତାର ହେଡ଼କ୍ୱାର୍ଟର ମଧ୍ୟ ମେନସନ୍ ରହିଛି, ଯେମିତିକି ରସକସ୍ମସ୍ ରହିଛି ହେଡ଼କ୍ୱାର୍ଟର ମସ୍କୋରେ, ଜର୍ମାନୀର କଲଗ୍ନେ। ଆମ ଦେଶ ଭାରତର ଇସ୍ରୋ ଆପଣମାନେ ଜାଣିଛନ୍ତି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟର ରହିଛି ବେଙ୍ଗାଲୁରୁଠାରେ। ଜାପାନର ଜାକ୍ସା ଟୋକିଓଠାରେ ରହିଛି ହେଡ଼କ୍ୱାର୍ଟର। ପାକିସ୍ତାନର ମଧ୍ୟ ଏକ ସ୍ପେସ୍ ଏଜେନ୍ସି ରହିଛି, ଯାହାର ନାମ ହେଉଛି ସୁପାର୍କୋ, ଇସଲାମାବାଦରେ ତାଙ୍କର ହେଡ଼କ୍ୱାର୍ଟର ରହିଛି। ୟୁଏସ୍ଏର ନାସା ଆପଣମାନେ ଜାଣିଥିବେ, ତାର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସିରେ। ଇଏ ଥିଲା ଆପଣଙ୍କର ସ୍ପେସ୍ ଏଜେନ୍ସି ଗୁଡ଼ିକର ହେଡ଼କ୍ୱାର୍ଟର ଏବଂ କଣ୍ଟ୍ରି ୱାଇଜ୍ ଆମେମାନେ ଜାଣିଲେ। ପରବର୍ତ୍ତୀ କ୍ୱେଶ୍ଚନ୍, ସମ୍ପ୍ରତି RBI କେଉଁ ବ୍ୟାଙ୍କର ମୋବାଇଲ ଆପ୍ ଉପରେ ଥିବା ପ୍ରତିବନ୍ଧକକୁ ହଟାଇ ଦେଇଛି? ନା ଏହାର ଆନ୍ସର୍ ହେଇଯିବ, ମନେ ରଖିବେ, ବ୍ୟାଙ୍କ ଅଫ୍ ବରୋଦା। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଏହି ମୋବାଇଲ ଆପ୍ର ନାମ ବ୍ୟାଙ୍କ ଅଫ୍ ବରୋଦା ୱାର୍ଲଡ। ଏଥିରେ କିଛି ସିକ୍ୟୁରିଟି ଇସ୍ୟୁ ଥିଲା, ସେଥିପାଇଁ RBI ଏହି ମୋବାଇଲ ଆପ୍ରେ ପ୍ରତିବନ୍ଧକ ଲଗାଇଥିଲା। ବ୍ୟାଙ୍କ ଅଫ୍ ବରୋଦାର ହେଡ଼କ୍ୱାର୍ଟର ରହିଛି ବଦୋଦରା, ଗୁଜୁରାଟରେ। ଏହା ଗଠନ ହେଇଥିଲା 1908 ମସିହାରେ। ଏବେ MD ଏବଂ CEO ଅଛନ୍ତି ଦେବଦତ୍ତ ଚାନ୍ଦ, ଚେୟାରମ୍ୟାନ୍ ଅଛନ୍ତି ହସମୁଖ ଆଧିଆ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୁଗୁଲ ନିକଟରେ କେଉଁ ଦେଶରେ ୱାଲେଟ୍ ଆପ୍ ଲଞ୍ଚ କରିଛି? ମନେ ରଖନ୍ତୁ, ଗୁଗୁଲ ଏଇ ନିକଟରେ ଆମ ଦେଶ ଭାରତରେ ୱାଲେଟ୍ ଆପ୍ ଲଞ୍ଚ କରିଛି। ତେଣୁ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ଗୁଗୁଲ ପ୍ରଥମେ ଗଠନ ହେଇଥିଲା କେବେ ନା ସେପ୍ଟେମ୍ବର 4, 1998ରେ। ତାର ହେଡ଼କ୍ୱାର୍ଟର ରହିଛି କାଲିଫର୍ଣ୍ଣିଆ, ୟୁନାଇଟେଡ୍ ଷ୍ଟେଟ୍ସରେ। CEO ଅଛନ୍ତି ଭାରତୀୟ ବଂଶୋଦ୍ଭବ ସୁନ୍ଦର ପିଚାଇ। ଏହାର ପ୍ୟାରେଣ୍ଟ କମ୍ପାନୀ ନାମ ମନେ ରଖିବେ, ଆଲଫାବେଟ୍ INC। ଆଉ ଗୁଗୁଲ ପେ ପ୍ରଥମ କରି ରିଲିଜ୍ ହେଇଥିଲା 2011 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନିକଟରେ ଟି20 ବିଶ୍ୱକପ୍ ପାଇଁ ଶ୍ରୀଲଙ୍କାର ସରକାରୀ ପ୍ରଯୋଜକ ଭାବେ କିଏ ନିଯୁକ୍ତ ହୋଇଛି? ନା ମନେ ରଖନ୍ତୁ, ଟି20 ୱାର୍ଲଡ କପ୍ ହେବା ପାଇଁ ଯାଉଛି ମେନ୍ସ ବିଭାଗର USA ଏବଂ ୱେଷ୍ଟଇଣ୍ଡିଜରେ। ତେବେ ଏଥିପାଇଁ ଅଫିସିଆଲ ସ୍ପନ୍ସର ବନିଛି ଶ୍ରୀଲଙ୍କାର ମେନ୍ସ ଟିମ୍ର ଟି20 ପାଇଁ। ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ଅମୁଲ ବନିଛି। ଅମୁଲ କେବଳ ଶ୍ରୀଲଙ୍କାର ଅଫିସିଆଲ ସ୍ପନ୍ସର ବନି ନାହିଁ, ଏହା USA ଆଉ ସାଉଥ ଆଫ୍ରିକା କ୍ରିକେଟ ଟିମ୍ର ମଧ୍ୟ ସ୍ପନ୍ସର ବନିଛି। ପୂର୍ବରୁ ଏହା ନେଦରଲ୍ୟାଣ୍ଡ ଏବଂ ସାଉଥ ଆଫ୍ରିକାର, ତା ସହିତ ଆଫଗାନିସ୍ତାନର ସ୍ପନ୍ସରସିପ୍ କରୁଥିଲା। ଅମୁଲ ପ୍ରତିଷ୍ଠା ହେଇଥିଲା 1946 ମସିହାରେ। ହେଡ଼କ୍ୱାର୍ଟର ରହିଛି ଅମୁଲର ଆନନ୍ଦଠାରେ, ଯାହାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଅମୁଲର ଫୁଲ୍ ଫର୍ମ ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ୍। ଆଉ ମନେ ରଖନ୍ତୁ, ଡାଇରୀ ସମ୍ପର୍କ, ଗୋପାଳନ ସମ୍ପର୍କରେ ଯେଉଁ ରିଭଲ୍ୟୁସନ୍ ହେଇଥିଲା, ତାକୁ କୁହାଯାଏ ହ୍ୱାଇଟ୍ ରିଭଲ୍ୟୁସନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which country has India overtaken as the world's third largest energy producer? ବିଶ୍ୱର ତୃତୀୟ ବୃହତ୍ତମ ଶକ୍ତି ଉତ୍ପାଦନକାରୀ ଭାବେ ଭାରତ କେଉଁ ଦେଶକୁ ଅତିକ୍ରମ କରିଛି? ନା ଇଏ ଅତିକ୍ରମ କରିଛି, ମନେ ରଖିବେ, ଅପସନ୍ ବି, ଜାପାନକୁ ଅତିକ୍ରମ କରିଛି। ତେବେ ରିପୋର୍ଟ ଅନୁସାରେ ଆପଣମାନେ ଦେଖନ୍ତୁ, ସବୁଠାରୁ ଅଧିକ ଏନର୍ଜି ପ୍ରଡ୍ୟୁସ୍ କରିଥାଏ କିଏ ନା ଚାଇନା, ଦ୍ୱିତୀୟରେ ରହିଛି US। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସମ୍ପ୍ରତି ପ୍ରକାଶିତ ଧନୀ ସହର ରିପୋର୍ଟ 2024ରେ କେଉଁଠି ଦୁନିଆର ସବୁଠାରୁ ଧନୀ ସହର ଭାବେ ଘୋଷିତ ହୋଇଛି? କେଉଁଠି ସବୁଠାରୁ ଧନୀ ସହର? ନା ମନେ ରଖନ୍ତୁ, ନ୍ୟୁୟର୍କ। ଆମେରିକାର ସହର ନ୍ୟୁୟର୍କ ହେଉଛି ସବୁଠାରୁ ଧନୀ ସହର। ଆମ ଦେଶ ଭାରତ କଥା ଯଦି କହିବା, ଦୁଇଟି ସହର ଏଇ ଲିଷ୍ଟ ଅଛନ୍ତି ଟପ୍ 50ରେ। ଗୋଟିଏ ହେଉଛି 24 ନମ୍ବରରେ ମୁମ୍ବାଇ ଏବଂ 37 ନମ୍ବରରେ ଦିଲ୍ଲୀ। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖନ୍ତୁ, କେଉଁ ଦେଶର ସରକାର ନିକଟରେ ଏହାର ଇମିଗ୍ରେସନ୍ ନିୟମରେ ପରିବର୍ତ୍ତନ କରିଛନ୍ତି? Which country's government has recently made change in its immigration rule? ନା ଏହାର ଆନ୍ସର୍ ମନେ ରଖନ୍ତୁ, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ସରକାର ଏବେ ନିକଟରେ ତାଙ୍କର ଦେଶର ଇମିଗ୍ରେସନ୍ ନିୟମରେ ପରିବର୍ତ୍ତନ କରିଛନ୍ତି। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା ଆଉ ତାଙ୍କର କରେନ୍ସି ହେଉଛି ଅଷ୍ଟ୍ରେଲିଆନ ଡଲାର। ପ୍ରଧାନମନ୍ତ୍ରୀ ହେଉଛନ୍ତି ଆନ୍ଥୋନି ଆଲବନିସ୍। ଆପଣ ଏଠାରେ ରୁପିଜ୍ ଲେଖା ହେଇଛି, ଏହାକୁ କରେକ୍ସନ୍ କରିକି କରେନ୍ସି ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ମିଲିଟାରୀ ଏକ୍ସରସାଇଜ ସମ୍ପର୍କିତ। ସମ୍ପ୍ରତି ଭାରତ ଫ୍ରାନ୍ସର ସାମରିକ ଅଭ୍ୟାସ ଶକ୍ତି 2024 କେଉଁଠାରେ ଅନୁଷ୍ଠିତ ହେବ? Where will the recent India France military exercise Shakti 2024 be held? ନା ଏହାର ଆନ୍ସର୍ ମନେ ରଖନ୍ତୁ, ମେଘାଳୟରେ ହେବ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ଗଭର୍ଣ୍ଣର ହେଉଛନ୍ତି ମେଘାଳୟର ଫଗୁ ଚୌହାନ ଏବଂ CM ହେଉଛନ୍ତି କନରାଡ ସାଙ୍ଗମା। ତେଣୁ ଆମର ଏଇ କ୍ୱେଶ୍ଚନର ଆନ୍ସର୍ ମନେ ରଖନ୍ତୁ। ଆଉ ଏକ ଜିନିଷ ମନେ ରଖନ୍ତୁ ଆପଣମାନେ, ଭାରତ ଏବଂ ଫ୍ରାନ୍ସର ମିଲିଟାରୀ ଏକ୍ସରସାଇଜର ନାମ ହେଉଛି ଶକ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଉଁ ଦେଶ ଭାରତୀୟଙ୍କ ଭିସା ମୁକ୍ତ ପ୍ରବେଶ ପାଇଁ ସମୟସୀମା ବୃଦ୍ଧି କରିଛି? କେଉଁ ଦେଶ ସମୟସୀମା ବୃଦ୍ଧି କରିଛି ଭିସା ମୁକ୍ତ ପ୍ରବେଶ ପାଇଁ? ନା, ୟାର ଆନ୍ସର ହେଇଯିବ, ମନେ ରଖନ୍ତୁ, ଥାଇଲାଣ୍ଡ ଆଉ ଶ୍ରୀଲଙ୍କା। ଅପସନ୍ରେ ଆମର ଥାଇଲାଣ୍ଡ ନାହିଁ, କିନ୍ତୁ ଶ୍ରୀଲଙ୍କା ଅଛି, ତେଣୁ ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ଥାଇଲାଣ୍ଡ ଭିସା ମୁକ୍ତ ପ୍ରବେଶ ସମୟସୀମା ବଢ଼େଇକି କରିଛି 11 ନଭେମ୍ବର 2024 ପର୍ଯ୍ୟନ୍ତ। ଶ୍ରୀଲଙ୍କା 31 ମେ 2024 ପର୍ଯ୍ୟନ୍ତ କରିଛି। ଥାଇଲାଣ୍ଡର କ୍ୟାପିଟାଲ ବ୍ୟାଙ୍କକ୍, କରେନ୍ସି ହେଉଛି ଥାଇ ଭାଟ୍। ତାପରେ ସମ୍ପ୍ରତି କେଉଁ ଦେଶର ଖେଳାଳି କଲିନ୍ ମୁନରୋ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି? ଆପଣମାନେ ଏଠାରୁ ଜାଣିଲେ କ'ଣ ନା କଲିନ୍ ମୁନରୋ ହେଉଛନ୍ତି ଜଣେ କ୍ରିକେଟର। ଏହାର ଆନ୍ସର କ'ଣ ହେବ ନା କଲିନ୍ ମୁନରୋ ନ୍ୟୁଜିଲାଣ୍ଡ ଦେଶକୁ ରିପ୍ରେଜେଣ୍ଟ କରୁଥିଲେ। ନ୍ୟୁଜିଲାଣ୍ଡର କ୍ୟାପିଟାଲ ୱେଲିଂଟନ୍। ମୋଷ୍ଟ ପପୁଲସ୍ କଣ୍ଟ୍ରି ହେଉଛି ଅକଲ୍ୟାଣ୍ଡ। ଆପଣମାନେ କନଫ୍ୟୁଜ୍ ହେବେନି ଅକଲ୍ୟାଣ୍ଡ ଆଉ ୱେଲିଂଟନ୍। ପିଏମ୍ ହେଉଛନ୍ତି କ୍ରିଷ୍ଟଫର ଲୁକ୍ସନ୍। ଆଉ ଏକ ଜିନିଷ ମନେ ରଖନ୍ତୁ, ଏବେ କିଛି ଦିନ ତଳେ ନ୍ୟୁଜ୍ରେ ଥିଲା ଜେଲେଣ୍ଡିଆ, ଯାହାକି ଅଷ୍ଟମ କଣ୍ଟିନେଣ୍ଟ ବୋଲି, ମହାଦେଶ ବୋଲି କୁହାଯାଉଥିଲା, ଯାହା ସବମର୍ଜ ହେଇଯାଇଛି, ବୁଡ଼ି ଯାଇଛି ସମୁଦ୍ରରେ। ଯାହା କିଛି ଅଳ୍ପ ଅଂଶ ଦେଖାଯାଉଛି, ତାହା ନ୍ୟୁଜିଲାଣ୍ଡ ଭାବରେ ଲୋକମାନେ ଜାଣୁଛନ୍ତି। ତା ତଳେ କିନ୍ତୁ ଏକ ବଡ଼ ବିଶାଳ ଚଟାଣ ରହିଛି, ଗବେଷକମାନଙ୍କର କହିବା ଅନୁସାରେ ତାକୁ କୁହାଯାଏ ଜେଲେଣ୍ଡିଆ। ପରବର୍ତ୍ତୀ କ୍ୱେଶ୍ଚନ କହିଛି, Recently Miss Teen USA 2023 has released her title. What is her name? କିଏ ଏବେ ୱିନର ହେଇଛନ୍ତି ମିସ୍ ଟିନ୍ ୟୁଏସ୍ଏ 2020ର? ନା, ଏହାର ଆନ୍ସର୍ ହେବ, ମନେ ରଖନ୍ତୁ, ଉମା ସୋଫିଆ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ମିସ୍ ଟିନ୍ ୟୁଏସ୍ଏ 2023 ପ୍ରଥମ ଥର ପାଇଁ ଦିଆଯାଇଥିଲା 1983ରେ। ଏବେ ମୋଷ୍ଟ ରିସେଣ୍ଟ ଏଡ଼ିସନ୍ ହେଉଛି 2023ର। 2022ରେ ଟାଇଟେଲ୍ ଗ୍ରହଣ କରିଥିଲେ ଫାରନ୍ ମେଢ଼ି ଏବଂ 2023ରେ ହେଉଛନ୍ତି ଉମା ସୋଫିଆ ଶ୍ରୀବାସ୍ତବ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, ଦେଖନ୍ତୁ, ସମ୍ପ୍ରତି ତରଳ ଅମ୍ଳଜାନ କିରୋସିନ ଚାଳିତ ସେମି କ୍ରାୟୋଜେନିକ୍ ଇଞ୍ଜିନ୍ କିଏ ବିକାଶ କରୁଛି? ଆମେ ଓଡ଼ିଆରେ ଯଦି କମ୍ପ୍ଲିଟଲି ବୁଝିପାରୁନାହାନ୍ତି, ତାହେଲେ ଇଂଲିଶ ଥରେ ପଢ଼ିନେବା। Who is developing liquid oxygen kerosene powered semi cryogenic engine recently? ନା, ୟାର ଆନ୍ସର୍ ହେଇଯିବ ଇସ୍ରୋ। ଆମ ଦେଶର space agency, Indian Space Research Organisation, liquid oxygen କିରୋସିନରେ ଚାଲୁଥିବା ସେମି କ୍ରାୟୋଜେନିକ୍ ଇଞ୍ଜିନ୍କୁ ନିର୍ମାଣ କରୁଛି। ଇସ୍ରୋ ଗଠନ ହେଇଥିଲା 15 ଅଗଷ୍ଟ 1969 ମସିହାରେ। ପ୍ରଥମ ଚେୟାରମ୍ୟାନ୍ ଥିଲେ ବିକ୍ରମ ସାରାଭାଇ। ହେଡ଼କ୍ୱାର୍ଟର ରହିଛି ବାଙ୍ଗାଲୁରୁରେ। ଏବଂ ଏବେ ରିସେଣ୍ଟଲି ଆଉ ଏକ ନୂଆ ଲଞ୍ଚ ପ୍ୟାଡ୍ ଇନାଗୁରେଟ୍ କରାଯାଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା। ସେଇ ଲଞ୍ଚ ପ୍ୟାଡ୍ଟି ରହିଛି କୁଲଶେଖର ପଟ୍ଟିନମ୍, ତାମିଲନାଡ଼ୁଠାରେ। କିଛି ବି ସ୍ପେସ୍କୁ ଆମେ ଯେତେବେଳେ ଲଞ୍ଚ କରିଥାନ୍ତି, ଶ୍ରୀହରିକୋଟା ଆନ୍ଧ୍ରପ୍ରଦେଶର ସ୍ପେସ୍ ଲଞ୍ଚ ପ୍ୟାଡ୍ରୁ ଆପଣମାନେ ଉତ୍କ୍ଷେପଣ ହେଉଥିବା ଦେଖୁଥିବେ। ତେଣୁ ଏକ୍ଜିଷ୍ଟିଂ ରହିଛି ଶ୍ରୀହରିକୋଟାରେ, ନୂଆ ତିଆରି ହେବ କୁଲଶେଖର ପଟ୍ଟିନମରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନିକଟରେ ରାଷ୍ଟ୍ରପତି ନିର୍ବାଚନରେ ସାମରିକ ଏକଛତ୍ରବାଦୀ ଶାସକ ଇଡ୍ରିସ୍ ଦେବୀ କେଉଁଠାରେ ଜିତିଛନ୍ତି? Where has military dictator Idriss Deby won the presidential election recently? ନା, ଏହାର ଆନ୍ସର୍ ମନେ ରଖିବେ ଚାଡ୍। ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଚାଡ୍ର ପ୍ରେସିଡେଣ୍ଟ ଭାବେ ଇଡ୍ରିସ୍ ଦେବୀ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ଜିତିଛନ୍ତି। ଚାଡ୍ର କ୍ୟାପିଟାଲ ଆପଣମାନେ ଏଠାରେ ଦେଖନ୍ତୁ, ଜାମେନା। କରେନ୍ସି ଆପଣଙ୍କ ପାଇଁ କମେଣ୍ଟ ୱାର୍କ, ଆପଣମାନେ ଜଣାଇବେ ଚାଡ୍ର କରେନ୍ସି କ'ଣ। ଏବଂ ଚାଡ୍ରେ ସବୁଠାରୁ ଅଧିକ ପରିମାଣରେ ଗୋଲ୍ଡ ଆଉ ୟୁରାନିୟମ୍ ମିଳିଥାଏ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Recently Mikhail Mishustin has again become the Prime Minister of which country? ନା, ଏହାର ଆନ୍ସର୍ ହେଇଯିବ ମିଖାଇଲ ମିଶୁସ୍ତିନ ପୁଣି ଆଉ ଥରେ ପ୍ରଧାନମନ୍ତ୍ରୀ ବନିଛନ୍ତି ରଷିଆର। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ରଷିଆର କ୍ୟାପିଟାଲ ହେଉଛି ମସ୍କୋ, ଆପଣମାନେ ଜାଣିଛନ୍ତି। ପ୍ରେସିଡେଣ୍ଟ ହେଉଛନ୍ତି ଭ୍ଲାଦିମିର ପୁତିନ। କରେନ୍ସି ହେଉଛି ରୁବେଲ। ନିକଟରେ ଜାପାନର ରାଷ୍ଟ୍ରଦୂତ ଭାରତରେ ଶାନ୍ତି ମେମୋରିଆଲର ଉଦ୍ଘାଟନ କରିଛନ୍ତି। ତେବେ କ୍ୱେଶ୍ଚନରେ ପଚାରିଛି, କେଉଁଠାରେ ଏହା ଉଦ୍ଘାଟନ କରିଛନ୍ତି? Where has the Japanese ambassador recently inaugurated the Peace Memorial in India? ନା, ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ନାଗାଲ୍ୟାଣ୍ଡ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନାଗାଲ୍ୟାଣ୍ଡର କ୍ୟାପିଟାଲ ହେଉଛି କୋହିମା। ସିଏମ୍ ଅଛନ୍ତି ନେଫ୍ୟୁ ରିଓ। ଜାପାନ ଆମ୍ବାସଡ଼ର ଯିଏକି ଶାନ୍ତି ମେମୋରିଆଲ ଉଦ୍ଘାଟନ କରିଛନ୍ତି, ତାଙ୍କ ନାମ ହେଉଛି ହିରୋଶି ସୁଜୁକି। ଗଭର୍ଣ୍ଣର ରହିଛନ୍ତି ଲା ଗଣେଶନ ନାଗାଲ୍ୟାଣ୍ଡର। ଏହି ନାଗାଲ୍ୟାଣ୍ଡରେ ଫୋକ୍ ଡ୍ୟାନ୍ସ, ଯେମିତିକି ଆପଣମାନେ ଦେଖିବେ bamboo dance, Kuki dance, butterfly dance, ଏସବୁ ଦେଖିବା ପାଇଁ ମିଳିଥାଏ। ଏଠାରେ ନ୍ୟାସନାଲ୍ ପାର୍କଟିଏ ରହିଛି, ତାର ନାମ ହେଉଛି ଇଣ୍ଟାକି ନ୍ୟାସନାଲ୍ ପାର୍କ, ଯାହାକି ପ୍ରାୟ ସମୟରେ ଚର୍ଚ୍ଚାରେ ରହିଥାଏ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନିକଟରେ ନୈନିତାଲ ଜଙ୍ଗଲରେ ନିଆଁ ଲିଭାଇବା ପାଇଁ ବାୟୁସେନା ଦ୍ୱାରା କେଉଁ ଅପରେସନ୍ ଆରମ୍ଭ ହେଇଛି? ନା, ଏହାର ଆନ୍ସର୍ ମନେ ରଖନ୍ତୁ, ବମ୍ବି ବକେଟ୍। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ନୈନିତାଲ ଇଏ ଅଛି ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡର ସିଏମ୍ ହେଉଛନ୍ତି ପୁଷ୍କର ସିଂ ଧାମି, ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has recently won his first snooker world title? ଏବେ ପ୍ରଥମ କରି ସ୍ନୁକର ୱାର୍ଲଡ ଟାଇଟେଲ୍ ବିଜେତା କିଏ ହେଇଛନ୍ତି? ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ସି, କିରନ୍ ୱିଲସନ୍। ଏହି ସ୍ନୁକର ୱାର୍ଲଡ ଟାଇଟେଲ୍ ହୋଷ୍ଟ କରିଥିଲା ଇଂଲଣ୍ଡ। ଚାମ୍ପିୟନ ଯେମିତି ମୁଁ ଆପଣମାନଙ୍କୁ କହିଲି କିରନ୍ ୱିଲସନ୍। ପ୍ରଥମ କରି ହୋଷ୍ଟ ହେଇଥିଲା 1927 ମସିହାରେ। ପ୍ରଥମ ଚାମ୍ପିୟନ ଦେଖନ୍ତୁ, 15 ଥର ଭାବେ ଲଗାତାର ସେ ପ୍ରତ୍ୟେକ ବର୍ଷ ପ୍ରାୟତଃ ଜିତିଛନ୍ତି ଜୋଇ ଡାଭିସ୍। ଆଉ ଇଣ୍ଡିଆର ଜଣାଶୁଣା ସ୍ନୁକର ହେଉଛନ୍ତି ପଙ୍କଜ ଆଡଭାନୀ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Where has Run for Viksit Bharat Marathon been organized? Bikash Bharat marathon ପାଇଁ ଦୌଡ଼ କେଉଁଠାରେ ଆୟୋଜିତ ହେଇଛି? ନା ଏହାର ଆନ୍ସର୍ ହେଇଯିବ ଆମ ରାଜଧାନୀ ଦିଲ୍ଲୀଠାରେ ହେଇଛି ଏହି ରନ୍ ଫର୍ ବିକଶିତ ଭାରତ ମାରାଥନ୍। ଦିଲ୍ଲୀ ଇଏ ହେଉଛି ଆମ ଦେଶର ରାଜଧାନୀ। ଏହି ଦିଲ୍ଲୀ ୟୁନିୟନ ଟେରିଟୋରି ଭାବେ 1 ନଭେମ୍ବର 1956 ମାନ୍ୟତା ପାଇଥିଲା। 1911ରେ କୋଲକାତା ଠାରୁ ଦିଲ୍ଲୀକୁ ରାଜଧାନୀ ସ୍ଥାନାନ୍ତରିତ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has become the first Indian player to touch the mark of 350 wickets in T20 recently? ଏବେ ନିକଟରେ 350 ୱିକେଟ୍ ମାର୍କ ଛୁଇଁଥିବା ପ୍ରଥମ ଭାରତୀୟ ଖେଳାଳି କିଏ? ନା ସିଏ ହେଉଛନ୍ତି ୟୁଜବେନ୍ଦ୍ର ଚହଲ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଆଉ ମନେ ରଖନ୍ତୁ, ୟୁଜବେନ୍ଦ୍ର ଚହଲଙ୍କୁ ଗୁରୁଗ୍ରାମ ଆଡମିନ୍ ଇଲେକ୍ସନ୍ ବ୍ରାଣ୍ଡ ଆମ୍ବାସଡ଼ର ଭାବେ ନିଯୁକ୍ତ କରିଛି। ପରବର୍ତ୍ତୀ question, Which country has recently appointed Zhu Feixiong as its new ambassador to India? ନା ୟାର ଆନ୍ସର୍ ହେଇଯିବ ଅପସନ୍ ସି। ମନେ ରଖନ୍ତୁ, ଜୁ ଫେୟଙ୍ଗ ଇଏ ହେଉଛନ୍ତି ଭାରତ ପାଇଁ ଚାଇନାର ଆମ୍ବାସଡ଼ର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Recently in which state a person has died due to West Nile fever? ପଶ୍ଚିମ ନୀଳଜ୍ୱର ପାଇଁ ଏକ ବ୍ୟକ୍ତିର ମୃତ୍ୟୁ ହୋଇଯାଇଛି, ସେ କେଉଁ ରାଜ୍ୟର? ନା ମନେ ରଖନ୍ତୁ, ୱେଷ୍ଟ ନାଇଲ୍ ଫିଭର ଏହା ଦେଖିବା ପାଇଁ ମିଳିଥିଲା କେରଳରେ। କେରଳର କ୍ୟାପିଟାଲ ମନେ ରଖିବେ ତିରୁବନନ୍ତପୁରମ। ସିଏମ୍ ହେଉଛନ୍ତି ପିନରାଇ ବିଜୟନ, ଗଭର୍ଣ୍ଣର ହେଉଛନ୍ତି ଆରିଫ ଅହମ୍ମଦ ଖାନ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, In which state is Shinkula Pass, which was in news recently, located? Shinkula pass ଏବେ କେଉଁଠାରେ ରହିଛି? ନା ସିଙ୍କୁଲା ପାସ୍ ଅଛି, ମନେ ରଖନ୍ତୁ, ହିମାଚଳ ପ୍ରଦେଶରେ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଏହାକୁ ସିଙ୍ଗୋଲା ପାସ୍ ମଧ୍ୟ କହିଥାନ୍ତି। ଏହି ପାସ୍ ଦ୍ୱାରା ଆପଣମାନେ ଲଦାଖରୁ ହିମାଚଳ ପ୍ରଦେଶ ଏବଂ ହିମାଚଳ ପ୍ରଦେଶରୁ ଲଦାଖକୁ ଯାଇପାରିବେ। ସେହିପରି ଆପଣମାନେ ଯଦି କିଛି ଫେମସ୍ ପାସ୍ ଦେଖିବେ, ନାଥୁଲା ପାସ୍ ଇଏ ସିକିମ ଆଉ ଚାଇନା ମଧ୍ୟରେ ରହିଛି। ସିପକିଲା ଇଏ ହିମାଚଳ ପ୍ରଦେଶରୁ ତିବେତ ପାଇଁ ରହିଛି। ଜିପ୍ଲା ସିକିମରୁ ତିବେତ, ଚାଙ୍ଗଲା ଲଦାଖରୁ ତିବେତ। ଏହି ପାସ୍ ଗୁଡ଼ିକ ମଧ୍ୟ ଆପଣମାନେ ମନେ ରଖିବେ। ମହିଳାଙ୍କ ପ୍ରତି ହେଉଥିବା ହିଂସାକୁ ମୁକାବିଲା କରିବା ପାଇଁ କେଉଁ ସଂସ୍ଥା ନିକଟରେ ପ୍ରଥମ ଆଇନ ଗ୍ରହଣ କରିଛି? Which organization has recently adopted the first law to deal with the violence against women? ନା ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ୟୁରୋପିଆନ୍ ୟୁନିୟନ। ୟୁରୋପିଆନ୍ ୟୁନିୟନରେ ଦେଖନ୍ତୁ, 27ଟି କଣ୍ଟ୍ରି ମେମ୍ବର ଭାବରେ ରହିଛନ୍ତି। ହେଡ଼କ୍ୱାର୍ଟର ହେଉଛି ବ୍ରସେଲ୍ସ, ବେଲଜିୟମ। ଏହା ଗଠନ ହେଇଥିଲା 1993 ମସିହାରେ। ପ୍ରେସିଡେଣ୍ଟ ହେଉଛନ୍ତି ଉର୍ସୁଲା ଭନ୍ ଦେର୍ ଲିଏନ୍। ଆମେ ଏଇ କ୍ୱେଶ୍ଚନ୍ ଜାଣିଲେ କ'ଣ ନା ୟୁରୋପିଆନ୍ ୟୁନିୟନ ଏବେ ରିସେଣ୍ଟଲି ପ୍ରଥମ କରି ଏକ ରୁଲ୍ ବା ନିୟମ ଲାଗୁ କରିଛି, ଯାହାକି ଡିଲ୍ କରିବ ଭାୟୋଲେନ୍ସ ଏଗେନଷ୍ଟ ଓମେନ୍। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Glyptothorax kunyavatai was recently in the news. What species it is? ନା ମନେ ରଖନ୍ତୁ, ଏହା ହେଉଛି ଗ୍ଲାଇପାଥୋରାକ୍ସ ପୁନିଆୱାଟାଇ, ଇଏ ହେଉଛି ଏକ କ୍ୟାଟଫିସ୍ର ପ୍ରଜାତି। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କେଉଁ ଦେଶରେ 22ତମ ଏସୀୟ ଟିମ୍ ସ୍କ୍ୱାସ୍ ଚାମ୍ପିଅନସିପ୍ ଆୟୋଜିତ ହେବ? ନା ଏହା କେଉଁଠାରେ ଆୟୋଜିତ ହେବ? ଏହା ହେବ ଚାଇନାରେ ଆୟୋଜିତ ହେବ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ମନେ ରଖନ୍ତୁ, ଇଏ ହେଉଛି 22ତମ। ତା ସହିତ 2022ର ଯଦି ମେନ୍ କାଟାଗୋରୀର ସ୍କ୍ୱାସ୍ ଚାମ୍ପିଅନସିପ୍ ଦେଖିବା, ଆମ ଦେଶ ଭାରତ ପ୍ରଥମ କରି ବିଜେତା ହେଇଥିଲା। 1990ରେ ପ୍ରଥମ କରି ଆମ ଦେଶ ଭାରତ ଏହାକୁ ଆୟୋଜିତ କରିଥିଲା ଏବଂ 1981ରେ ପ୍ରଥମ ଏଡ଼ିସନ୍ ଯେଉଁ ମ୍ୟାଚ୍ ରହିଥିଲା ଏସୀୟ ଟିମ୍ ସ୍କ୍ୱାସ୍ ଚାମ୍ପିଅନସିପ୍ର, ପାକିସ୍ତାନ ହେଇଥିଲା ୱିନର। ଆମେ ଯଦି ମହିଳା କାଟାଗୋରୀ କଥା କହିବା, 2022ରେ ହଂକଂ ଜିତିଥିଲା। ସେହିପରି 1986ରେ ତାଙ୍କର ପ୍ରଥମ ଏଡ଼ିସନ୍ ଖେଳାଯାଇଥିଲା, ସେଥିରେ ମଧ୍ୟ ହଂକଂ ଜିତିଥିଲା। ଆଉ 2012ରେ ମହିଳା ବିଭାଗରେ ଆମ ଦେଶ ଭାରତ ଚାମ୍ପିୟନ ରହିଛି। ତେଣୁ ମନେ ରଖିବେ, 2012 ଆଉ 2022। 2012ରେ ମହିଳାମାନେ ଜିତିଥିଲେ, 2022ରେ ପୁରୁଷ ଟିମ୍ ଜିତିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ଦୁଇ ଦେଶ ମଧ୍ୟରେ ଥିବା ପ୍ରାକୃତିକ ସୀମା ପାଇରେନିସ୍ ପର୍ବତ? ପାଇରେନିସ୍ ପର୍ବତ କେଉଁ ଦୁଇ ଦେଶ ମଧ୍ୟରେ ରହିଛି ନା ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ସ୍ପେନ୍ ଆଉ ଫ୍ରାନ୍ସ ମଧ୍ୟରେ ରହିଛି। ସେହିପରି ଆମେ ଯଦି ଦେଖିବା, କିଛି କଣ୍ଟ୍ରି ରହିଛନ୍ତି ଏବଂ ତାଙ୍କର ସୀମା। ଜର୍ମାନୀ ପୋଲାଣ୍ଡ ମଧ୍ୟରେ ଯେଉଁ ସୀମା ରହିଛି, ତାକୁ କୁହାଯାଇଥାଏ ହିଣ୍ଡନବର୍ଗ ଲାଇନ୍। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥାଏ ଡୁରାଣ୍ଡ ଲାଇନ୍। ଇଣ୍ଡିଆ ଏବଂ ଚାଇନା, ଏହା ମ୍ୟାକମୋହନ ଲାଇନ୍ କୁହାଯାଇଥାଏ। ୟୁଏସ୍ଏ କାନାଡ଼ାର ସୀମା କରିଥାଏ ମେଡ଼ିସିନ ଲାଇନ୍। ସେହିପରି 31st parallel, ଇଏ ଇରାକ ଆଉ ଇରାନ ମଧ୍ୟରେ ସୀମା ନିର୍ଦ୍ଧାରଣ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Recently Pakistan has launched its first lunar mission iCube Qamar in collaboration with which country? ନା ମନେ ରଖନ୍ତୁ, ପାକିସ୍ତାନ ଏଇ ଯେଉଁ ଲୁନାର ମିଶନଟି ଆରମ୍ଭ କରିଛି, ଚନ୍ଦ୍ର ମିଶନଟି ଆରମ୍ଭ କରିଛି, ଏହା ଚାଇନା ସହଯୋଗରେ କରିଛି। ତେଣୁ ଆମର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ। ପ୍ରଥମ କରି 1959ରେ ଚନ୍ଦ୍ର ମିଶନ ଆରମ୍ଭ ହେଇଥିଲା। ଲୁନା 2 ପ୍ରଥମ କରି ୟୁଏସ୍ଏସ୍ଆର୍ ସେତେବେଳେ ଜହ୍ନରେ ପହଞ୍ଚିଥିଲା। ଆଉ ଯଦି କହିବା ଆମେ ମଣିଷମାନେ କେବେ ଯାଇଥିଲେ ନା ମଣିଷମାନେ ଆପୋଲୋ 11ରେ ନେଲ୍ ଆମଷ୍ଟ୍ରଙ୍ଗ 1969 ମସିହାରେ ଯାଇଥିଲେ। ଆଉ 1969 ଆମେ ଜାଣିଲେ କ'ଣ ନା ଆମ ଦେଶର ସ୍ପେସ୍ ଏଜେନ୍ସି ଇସ୍ରୋ ପ୍ରତିଷ୍ଠା ହେଇଥିଲା। ମୁନ୍ ମିଶନ ଯଦି କହିବା ଆମ ଭାରତର, ଦେଖନ୍ତୁ, ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2, ଚନ୍ଦ୍ରଯାନ 3, ଏହିପରି ଭାବେ ତିନୋଟି ମିଶନ କରାଯାଇଛି। ଚନ୍ଦ୍ରଯାନ 1 ଏବଂ ଚନ୍ଦ୍ରଯାନ 3 ପୁରାପୁରି ଭାବେ ସକ୍ସେସ୍ ରହିଛି। ଚନ୍ଦ୍ରଯାନ 2 ପାର୍ସିଆଲି ଆପଣମାନେ କହିପାରିବେ 86% ସକ୍ସେସ୍ ହେଇଛି, ବାକି ହେଇପାରିନି, କାହିଁକିନା ସେତେବେଳର ବିକ୍ରମ ଲ୍ୟାଣ୍ଡର ଠିକ୍ ଭାବେ ଲ୍ୟାଣ୍ଡ କରିପାରିନଥିଲା। ତାପରେ ନ୍ୟାସନାଲ୍ ସ୍ପେସ୍ ଡେ ଏହା ପାଳନ କରାଯାଇଥାଏ, ମନେ ରଖନ୍ତୁ, ଅଗଷ୍ଟ 23ରେ। କାହିଁକି ପାଳନ କରାଯାଇଥାଏ ନା ଏହି ଅଗଷ୍ଟ 23ରେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରଯାନ 3ରେ ଯେଉଁ ଏକ ପାର୍ଟ ଥିଲା, ତାହା ଲ୍ୟାଣ୍ଡ କରିଥିଲା ଚନ୍ଦ୍ରପୃଷ୍ଠରେ। ତେଣୁ ଅଗଷ୍ଟ 23କୁ ପାଳନ କରାଯାଇଥାଏ ନ୍ୟାସନାଲ୍ ସ୍ପେସ୍ ଡେ ଭାବେ। ଆଉ ମନେ ରଖନ୍ତୁ, ବିକ୍ରମ ଲ୍ୟାଣ୍ଡର ଲ୍ୟାଣ୍ଡିଂ କରିଥିଲା କେଉଁ ଜାଗାରେ ଜହ୍ନର ନା ଶିବଶକ୍ତି ପଏଣ୍ଟରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Recently visa exemption agreement for diplomatic passports has been signed by India and which country? ଏବେ ରିସେଣ୍ଟଲି ଭାରତ ଆଉ କେଉଁ ଦେଶ ସ୍ୱାକ୍ଷର କରିଛନ୍ତି ଭିସା ଏକ୍ଜେମ୍ପସନ୍ ଆଗ୍ରିମେଣ୍ଟ? ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଅପସନ୍ ସି, ମାଲଦୋଭା। ମାଲଦୋଭା ହେଉଛି ଏକ ୟୁରୋପିଆନ୍ କଣ୍ଟ୍ରି। ତାଙ୍କର ପିଏମ୍ଙ୍କ ନାମ ହେଉଛି ଡରିନ୍ ରେକନ୍, ପ୍ରେସିଡେଣ୍ଟ ହେଉଛନ୍ତି ମାଇଆ ସାନ୍ଦୁ, କ୍ୟାପିଟାଲ ହେଉଛି ଚିସିନାଉ, ଅଫିସିଆଲ ଲାଙ୍ଗୁଏଜ ରୋମାନିଆ, କରେନ୍ସି ହେଉଛି ମାଲଦୋଭାନ ଲିଉ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Who has recently received world's first ISO 4200:2023 certification for AIIMS? ଆଇଏସ୍ଓର full form ହେଉଛି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍। ଆଉ ଏଠାରେ ଯେଉଁ ଏମ୍ସ ଦେଖୁଛନ୍ତି, ଏହାର ଫୁଲ୍ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ ପାଇଁ କେଉଁ କମ୍ପାନୀ ଏବେ ଆଇଏସ୍ଓ ଷ୍ଟାଣ୍ଡାର୍ଡ ପାଇଛି ନା ଏହାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, ଅପସନ୍ ବି, ଇନଫୋସିସ୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନିକଟରେ ଦୋହା ଡାଇମଣ୍ଡ ଲିଗ୍ରେ ନୀରଜ ଚୋପ୍ରା କେଉଁ ପଦକ ଜିତିଛନ୍ତି? ଦୋହା ଡାଇମଣ୍ଡ ଲିଗ୍ରେ ନୀରଜ ଚୋପ୍ରା ସିଲଭର ଜିତିଛନ୍ତି। ତେଣୁ ଆମର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଏ। ସିଏ 88.36 ମିଟର ଜାଭଲିନ୍ ଥ୍ରୋ କରିଥିଲେ। ଗୋଲ୍ଡ ପାଇଛନ୍ତି ଚେକିଆର ଜାକ୍ୟୁବ ଭାଡଲେଚ୍। ଆଉ ଆମ ଓଡ଼ିଆ ପିଲା କିଶୋର ଜେନା ଦେଖନ୍ତୁ, ସିଏ ଜାଭଲିନ୍ ଥ୍ରୋ କରିଥିଲେ 76.31 ମିଟର। ଆଉ ମନେ ରଖନ୍ତୁ, ଦୋହା ହେଉଛି କତାରର କ୍ୟାପିଟାଲ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Which award has President Droupadi Murmu honoured the disabled social activist Doctor K S Rajanna? President Droupadi Murmu doctor K S Rajanna କେଉଁ ସମ୍ମାନରେ ସମ୍ମାନିତ କରିଛନ୍ତି ନା ଏହାର ଆନ୍ସର୍ ହେଇଯିବ ପଦ୍ମଶ୍ରୀ, ଯାହାକି 1954 ମସିହାରେ ପ୍ରଥମେ ଆରମ୍ଭ କରାଯାଇଥିଲା। 18 ଜଣ ରିସିପିଏଣ୍ଟ ଥିଲେ 1954 ମସିହାରେ। ଆଉ 1955ରେ ଯାଇକି ଆମର ପ୍ରଥମ ଜଣେ ଓଡ଼ିଆ ଲକ୍ଷ୍ମୀ ନାରାୟଣ ସାହୁ, ୟାଙ୍କୁ ପଦ୍ମଶ୍ରୀରେ ସମ୍ମାନିତ କରାଯାଇଥିଲା। ତେଣୁ ଆମର ଆନ୍ସର୍ କ'ଣ ହେଇଯିବ? ପଦ୍ମଶ୍ରୀ, ଅପସନ୍ ସି ହେଇଯିବ ଆମର ଏଠାରେ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, କେଉଁ ଦେଶର ପର୍ବତାରୋହୀ କାମି ରୀତା ସେର୍ପା ସର୍ବାଧିକ ଚେଷ୍ଟା ପାଇଁ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। Which country's mountaineer Kami Rita Sherpa has set a world record for climbing Mount Everest for the most number of attempts? ସବୁଠାରୁ ଅଧିକ ଥର ପାଇଁ ମନେ ରଖନ୍ତୁ, ନେପାଳର ରୀତା ସେର୍ପା 29 ଥର ସିଏ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଛନ୍ତି। ଯଦି ପ୍ରଥମ ଥର ପାଇଁ ଆମେ କହିବା, ପ୍ରଥମ ଥର ପାଇଁ ଏଡମଣ୍ଡ ହିଲାରୀ ଆଉ ତେନଜିଂ ନରୱେ ଏମାନେ ମାଉଣ୍ଟ ଏଭରେଷ୍ଟ ଉପରକୁ ଯାଇଥିଲେ। ଆଉ ପ୍ରଥମ ମହିଳା କଥା ଯଦି ଆମେମାନେ କହିବା, ଇଏ ହେଉଛନ୍ତି ଜୁଙ୍କୋ ତାବେଇ। ଆଉ ଭାରତୀୟମାନଙ୍କ କଥା ଯଦି କହିବା, ପ୍ରଥମ ଭାରତୀୟ ହେଉଛନ୍ତି ଅବତାର ସିଂ ଚିମା ଆଉ ପ୍ରଥମ ମହିଳା ଭାରତୀୟ ହେଉଛନ୍ତି ବଚେନ୍ଦ୍ରୀ ପାଲ। ଏମାନେ ଏଭରେଷ୍ଟ ସକ୍ସେସଫୁଲ ଭାବରେ ଚଢ଼ିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has recently partnered with Hockey India for the Women's Hockey League? Hockey ଇଣ୍ଡିଆକୁ ଏବେ ପାର୍ଟନର କିଏ କରିବ ଓମେନ୍ସ ହକି ଲିଗ୍ରେ? ନା ୟାର ଆନ୍ସର୍ ହେଇଯିବ କୋକା କୋଲା। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ MOA&FW କେଉଁ ସ୍ଥାନରେ କୃଷି Integrated Command and Control Centre ICC ଉଦ୍ଘାଟନ କରିଛି? ନା ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ନ୍ୟୁ ଦିଲ୍ଲୀ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ନିକଟରେ ଜାତୀୟ ପ୍ରଯୁକ୍ତି ବିଦ୍ୟା ବା ନ୍ୟାସନାଲ ଟେକ୍ନୋଲୋଜି ଡେ କେବେ ପାଳନ କରାଯାଇଥିଲା? ନା ମନେ ରଖନ୍ତୁ, ନ୍ୟାସନାଲ ଟେକ୍ନୋଲୋଜି ଡେ ପାଳନ କରାଯାଇଥିଲା 11 ମେରେ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। କାହିଁକି ପାଳନ କରାଯାଇଥିଲା? ନା ମନେ ରଖନ୍ତୁ, ଆମ ଦେଶ ଭାରତରେ ସାଇଣ୍ଟିଫିକ୍ ଆଡଭାନ୍ସମେଣ୍ଟ ପାଇଁ ଏହି ନ୍ୟାସନାଲ ଟେକ୍ନୋଲୋଜି ଡେ ପାଳନ କରାଯାଇଥାଏ। ଏ ବର୍ଷର ଥିମ୍ ଥିଲା "School to Startups: Igniting Young Minds to Innovate." ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has recently launched a new long term gaming visa for a creator? Gaming visa, ଖେଳ ଭିସା କିଏ ଲଞ୍ଚ କରିଛି? ଆନ୍ସର ହେଇଯିବ କ'ଣ ନା ଦୁବାଇ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଆସିବା। Recently India and which country have signed a long term agreement for the operation of Shahid Beheshti Port? Shahid Beheshti port ପାଇଁ ଆମ ଦେଶ ଭାରତ ଏବଂ କେଉଁ ଦେଶ ଚୁକ୍ତି ସ୍ୱାକ୍ଷର କରିଛନ୍ତି? ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ଇରାନ। ତେଣୁ ଆପଣମାନେ ଜାଣନ୍ତୁ, ଇରାନରେ ରହିଛି କ'ଣ ନା ଶହୀଦ ବେହେଷ୍ଟି ପୋର୍ଟ। ତେବେ ଇରାନର କ୍ୟାପିଟାଲ ହେଉଛି ତେହେରାନ। ପ୍ରେସିଡେଣ୍ଟ ଥିଲେ, ମନେ ରଖିବେ, ଇବ୍ରାହିମ ରଇସି ଆଉ ଫରେନ୍ ମିନିଷ୍ଟର ହେଉଛନ୍ତି ହସେନ ଅମରାବଡୋଲାହିଆନ। ଏମାନେ ଦୁଇ ଜଣ ସାରା ଏବେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି ତାଙ୍କ ହେଲିକପ୍ଟର କ୍ରାସ୍ ହେବାରୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has been honoured by McGill University recently? MC Gill university କାହାକୁ ସମ୍ମାନିତ କରିଛି ଏବେ? ନା ଅପସନ୍ ବି ହେଇଯିବ ସଠିକ୍ ଆନ୍ସର, ଡକ୍ଟର ସୌମ୍ୟ ସ୍ୱାମୀନାଥନଙ୍କୁ ମ୍ୟାକଗିଲ୍ ବିଶ୍ୱବିଦ୍ୟାଳୟ ସମ୍ମାନିତ କରିଛି। କେଉଁ ରାଜ୍ୟର ପ୍ରଥମ ମହିଳା ମହାନିର୍ଦ୍ଦେଶକ ଇଦାଶିସା ନଗ୍ରାଙ୍କୁ ନିଯୁକ୍ତ କରାଯାଇଛି? Idashisha Nongrang has been appointed the first woman Director General of Police of which state? ନା ମନେ ରଖିବେ, ଇଏ ହେଉଛନ୍ତି ମେଘାଳୟର। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has recently won Superbet Rapid and Blitz tournament? ନା ଏହାର ଆନ୍ସର ହେଇଯିବ ଅପସନ୍ ଏ, ମାଗ୍ନସ୍ କାର୍ଲସେନ୍। ଏହା ହେଉଛି ଏକ ଚେସ୍ ଟୁର୍ଣ୍ଣାମେଣ୍ଟ। ମନେ ରଖିବେ, ମାଗ୍ନସ୍ କାର୍ଲସେନ୍ ଇଏ ହେଉଛନ୍ତି ନରୱେର ଖେଳାଳି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has recently been appointed as the director of IFFCO? ଇଫ୍କୋର full form ମନେ ରଖିବେ, Indian Farmers Fertilisers Cooperative Limited. ଏହାର ଡାଇରେକ୍ଟର ଭାବେ ଏବେ କିଏ ନିଯୁକ୍ତ ହେଇଛନ୍ତି? ନା ବିବେକ କୁମାର। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ଚେୟାରମ୍ୟାନ୍ ଅଛନ୍ତି, ଦେଖନ୍ତୁ, ଦିଲ୍ଲୀପ ସଂଘାଣୀ। ଆଉ ଇଫ୍କୋ ଗଠନ ହେଇଥିଲା 1967 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Recently Andrei Belousov has been appointed the defence minister of which country? ନା ମନେ ରଖନ୍ତୁ, ଏବେ ରିସେଣ୍ଟଲି ଡିଫେନ୍ସ ମିନିଷ୍ଟର ଭାବେ ଆଣ୍ଡ୍ରୋଇ ବେଲାଉସୋଭଙ୍କ ଆପଏଣ୍ଟ କରାଯାଇଛି। ଇଏ ହେଇଛନ୍ତି ରଷିଆର ଡିଫେନ୍ସ ମନ୍ତ୍ରୀ। ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has recently won 13th Sultan Azlan Shah Trophy? ଇଏ ଜିତିଛି ଜାପାନ। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ପରାସ୍ତ କରିଛି ପାକିସ୍ତାନକୁ। ଏହା ହେଉଛି ଏକ ହକି ଟୁର୍ଣ୍ଣାମେଣ୍ଟ, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଯାହାକି ଆଜିର ଏଇ ଭିଡ଼ିଓର ଶେଷ question. The Indian government will spend ₹2 crore per kilometre to build a road on the border of which country? କେଉଁ କଣ୍ଟ୍ରିର ବର୍ଡ଼ରରେ ରାସ୍ତା ନିର୍ମାଣ ପାଇଁ ସରକାର ଗୋଟେ କିଲୋମିଟରକୁ 2 କୋଟି ଟଙ୍କା ଖର୍ଚ୍ଚ କରିବେ? ନା ୟାର ଆନ୍ସର୍ ହେଇଯିବ, ମନେ ରଖନ୍ତୁ, option C, China. China border ଏରିଆରେ ଆମେମାନେ ନିର୍ମାଣ କରିବା ପାଇଁ ଯାଉଛନ୍ତି। ପର କିଲୋମିଟରକୁ 2 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାସ୍ତା ନିର୍ମାଣ କରାଯିବ। ତେବେ ଏହାକୁ ନିର୍ମାଣ କରିବ, ମନେ ରଖନ୍ତୁ, ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍, BRO ଯାହାକୁ କୁହାଯାଇଥାଏ। ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଏହା ଗଠନ ହେଇଥିଲା 1960 ମସିହାରେ। ଏବେ DG ଅଛନ୍ତି ବା ଡାଇରେକ୍ଟର ଜେନେରାଲ ଅଛନ୍ତି ରଘୁ ଶ୍ରୀନିବାସନ। ଇଏ ଥିଲା ଆପଣମାନଙ୍କ ପାଇଁ ଶେଷ କ୍ୱେଶ୍ଚନ୍। ତେବେ ଆପଣମାନେ ଯଦି PDF ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଏଇ ଭିଡ଼ିଓର PDF ପାଇପାରିବେ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.